Hi student, welcome to the SST Pro. ସମସ୍ତଙ୍କୁ ମୁଁ ସ୍ୱାଗତ କରିବି SST Pro Smart Skills and Technology ଇନଷ୍ଟିଚ୍ୟୁଟ୍କୁ ସମସ୍ତଙ୍କୁ ସ୍ୱାଗତ କରିବି। I Hope ସମସ୍ତେ ବହୁତ ଭଲରେ ଥିବେ। ଆଜି ତୁମମାନଙ୍କ ସହିତ ଗୋଟେ ବହୁତ ବଡ଼ ଜିନିଷ ମୁଁ ପିଲାମାନେ ସେୟାର କରିବାକୁ ଯାଉଛି, ଯାହାକୁ ଜାଣିଲେ ତୁମମାନେ ବହୁତ ଖୁସି ହେବ। ତୁମମାନେ ନୁହେଁ, ତୁମ ସାଙ୍ଗସାଥି, ଘରେ ବନ୍ଧୁବାନ୍ଧବ ସମସ୍ତେ ଖୁସି ହେବେ। ଅଲ୍ ଓଡ଼ିଶା ପାଇଁ ଗୋଟେ ବିଗ୍ ନ୍ୟୁଜ୍। ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସ୍ପେସିଆଲି ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହାକୁ ଆମେ OSCIT ବୋଲି କହୁଛେ, ସେଇ କୋର୍ସ କରିବାକୁ ଚାହୁଁଛନ୍ତି, ତ ସେଇମାନଙ୍କ ପାଇଁ ପିଲାମାନେ ବିଗ୍ ନ୍ୟୁଜ୍ ଆଉ ବହୁତ ବଡ଼ ଖବର। ତ ସମସ୍ତେ କ୍ଲାସେସ୍କୁ ପୁରା କମ୍ପ୍ଲିଟ୍ ଦେଖିବା ଯେ OSCIT କ'ଣ, OSCIT computer course କଲେ ତୁମମାନଙ୍କର ଫାଇଦା କ'ଣ, ଏସବୁ ଡିଟେଲରେ ମୁଁ ତୁମମାନଙ୍କ ସହିତ ଇନଫର୍ମେସନ୍ ସେୟାର କରିସାରିଛି। ବଟ୍ ଇଏ ଟିକେ ଏକ୍ସଟ୍ରା ରହିବ ତୁମମାନଙ୍କ ସହିତ, କାହିଁକିନା ଇଏ ତୁମମାନଙ୍କ ପାଇଁ ନୂଆ, ଅଲ୍ ଓଭର ଓଡ଼ିଶାରେ କିଛି ନୂଆ ଜିନିଷ ଆମେ କରୁଛୁ। SST pro ତରଫରୁ କିଛି ନୂଆ ତୁମମାନଙ୍କ ସହିତ ଭେଟି ଦେବାକୁ ଯାଉଛୁ। ତ ଆଗକୁ ରଜ ବି ଆସୁଛି, ସେଥିପାଇଁ ତୁମମାନଙ୍କ ପାଇଁ ବିଗ୍ ନ୍ୟୁଜ୍ ଏ ତରଫରୁ। ତ କ୍ଲାସେସ୍କୁ ଯିବା ତା ପୂର୍ବରୁ ତ ଛୋଟିଆ କଥାଟିଏ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ଯେଉଁମାନେ OSCIT course ଜାଣିନାହାନ୍ତି, ତ ଟିକେ ସର୍ଟରେ ମୁଁ କହିଦେବି। ଇଏ ପିଲାମାନେ ହେଉଛି ଯେଉଁମାନଙ୍କ Odisha State Certificate in Information Technology, ଅର୍ଥାତ୍ OSCIT, ଗୋଟେ କମ୍ପ୍ୟୁଟର କୋର୍ସ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ପିଲାମାନେ, ଯେଉଁଟାକି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ and OKCL authorised, Odisha Knowledge Corporation Limited authorised ଗୋଟେ କମ୍ପ୍ୟୁଟର ସ୍କିଲ୍ କୋର୍ସ। ପିଲାମାନେ, ତୁମମାନେ ଗଭର୍ଣ୍ଣମେଣ୍ଟ ଜବ୍ କର କିମ୍ବା ପ୍ରାଇଭେଟ୍ ଜବ୍ କର, ସରକାରୀ ହଉ, ଅର୍ଦ୍ଧ ସରକାରୀ ହଉ, ଚାକିରି କର, ଯେଉଁ କମ୍ପ୍ୟୁଟର କୋର୍ସ ପାଇଁ ଗୋଟେ ସାର୍ଟିଫିକେଟ୍ ଦରକାର ହୁଏ, ତୁମମାନେ ସ୍କିଲ୍ କିଛି ଜାଣିଥିବ ବୋଲି ତୁମେ ଯାହା ବି କୋର୍ସ କରୁଛ, ଏଇଟା ହେଉଛି ସେଇ ସାର୍ଟିଫିକେଟ୍ ଯେଉଁଟାକି ତୁମେ ନେଇକିରି କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିବ, ତୁମେ ପ୍ରପରଲି ସ୍କିଲ୍ ଶିଖିପାରିବ ଆଣ୍ଡ ତୁମମାନେ କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ କୌଣସି ପ୍ରକାର କଟିବାର ଚାନ୍ସ ନାହିଁ। ତ କ୍ୱାଲିଟି କମ୍ପ୍ୟୁଟର ଏକ୍ସପର୍ଟ ଇନଷ୍ଟଲେସନ୍ ତୁମମାନଙ୍କର ହଉ କିମ୍ବା OSCIT ତୁମର ସମ୍ବଲପୁର ୟୁନିଭର୍ସିଟିରେ ମାନେ କରିବ, ତ OSCIT ଏ ହଉ କିମ୍ବା OSCIT ଏ ପ୍ଲସ୍ ହଉ କିମ୍ବା OSCIT simple ହଉ, 3 ବର୍ଷ, 3 ମାସିଆ, 6 ମାସିଆ, ନାଇଁ ତ ବର୍ଷିକିଆ କୋର୍ସ ହଉ, ଯେଉଁଥିରେ ହେଲେ ତୁମମାନେ ଜଏନ୍ କରି ଗୋଟେ ଭ୍ୟାଲିଡ୍ ସାର୍ଟିଫିକେଟ୍ ତୁମ ପାଖରେ and with the computer knowledge and better skill ତୁମମାନେ develop କରିକି ତୁମ ଭିତରେ ତୁମମାନେ ଏକୁ ଆପଣେଇ ପାରିବ। ତ ବଡ଼ କଥା ହେଉଛି କ'ଣ ନା ତୁମମାନଙ୍କର ମେ ମାସର ପିଲାମାନେ ତୁମମାନଙ୍କର ସରିସାରିଛି। ବର୍ତ୍ତମାନ ତୁମମାନଙ୍କର ଜୁନ୍ ମାସ ଷ୍ଟାର୍ଟ ହେଇସାରିଛି ପିଲାମାନେ, ଜୁନ୍ର ସେସନ୍ ତୁମମାନଙ୍କର ଷ୍ଟାର୍ଟ ହେଇସାରିଛି। ତ ଯେଉଁମାନେ କ୍ଲାସେସ୍ କରିବାକୁ ଚାହୁଁଛ ପିଲାମାନେ, ବୋଥ୍ ଅଫଲାଇନ୍ ଆଣ୍ଡ ଅନଲାଇନ୍ ଦୁଇଟାକ ଫାସିଲିଟି ତୁମମାନଙ୍କର ଏଠି ରହିଛି। ତ ତଳେ ଅଛି ନମ୍ବର ତୁମମାନଙ୍କର 7978848130, ଏଠି ଦେଖିପାରୁଥିବ। କଲ୍ କିମ୍ବା ହ୍ୱାଟ୍ସଅପ୍ ହଉ କିମ୍ବା 8018186999 ନମ୍ବର ହଉ, ତୁମେ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଥାଅ ନା କାହିଁକି, ତୁମେ ଅଫଲାଇନ୍ ଅନଲାଇନ୍ ବୋଥ୍ କରିପାରିବ। ଯଦି ଅନଲାଇନ୍ କରିବାକୁ ଚାହୁଁଛ, ତାହେଲେ ଡାଇରେକ୍ଟ ତୁମେ କଲ୍ ହ୍ୱାଟ୍ସଅପ୍ କରିପାରିବ। ବଟ୍ ଆଜିର ମୁଦ୍ଦା ହେଉଛି କ'ଣ ନା ଯେଉଁମାନେ ଅଫଲାଇନ୍ କରିବେ, ସେମାନେ ଆମ ସେଣ୍ଟରକୁ ଭିଜିଟ୍ କରିକି ଡାଇରେକ୍ଟ ଅଫଲାଇନ୍ କ୍ଲାସ୍ କରିପାରିବେ। ବଟ୍ ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟରେ ଅଛନ୍ତି, ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ବଟ୍ ସେମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ କେମିତି କରିବେ, ସେମାନଙ୍କ ପାଇଁ ସୁବିଧା ଦେବା ପାଇଁ ଆମେମାନେ ଏଇ ପଦକ୍ଷେପ ନେଇଛୁ। ଆଉ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ। ଓକେ, ତ ମାର୍ଚ୍ଚର ସେସନ୍ ଯାଇସାରି, ଏପ୍ରିଲରେ ଯାଇସାରି, ମେରେ ଯାଇସାରି, ବର୍ତ୍ତମାନ ଜୁନ୍ର ପିଲାମାନେ ଷ୍ଟାର୍ଟ ହେଇସାରିଲାଣି। ତ ଜୁନ୍ ସେସନ୍ରେ ତୁମମାନେ ଯଦି ଜଏନ୍ କରିବାକୁ ଚାହୁଁଛ, ତ 3 ମାସିଆ କୋର୍ସ କଲେ ସେପ୍ଟେମ୍ବର ସୁଦ୍ଧା ସରିକି ତୁମମାନେ ଫାଇନାଲ୍ ଏକ୍ଜାମ୍ ଦେଇକି ତୁମମାନେ ସାର୍ଟିଫିକେଟ୍ କ'ଣ ଶେଷ ସୁଦ୍ଧା ପାଇପାରିବ। ତ ମେନ୍ ମୁଦ୍ଦାକୁ ଆମେ ଯିବା ଯେ ପ୍ରକୃତରେ ଯେଉଁମାନେ ଅଫଲାଇନ୍ କରୁଛନ୍ତି, ସେମାନେ ଆମ ପାଖରେ ଆସିକି କ୍ଲାସେସ୍ କରୁଛନ୍ତି, ବଟ୍ ଯେଉଁମାନେ ଅନଲାଇନ୍ରେ କ୍ଲାସେସ୍ କରିବେ, ସେମାନଙ୍କ ପାଇଁ କ'ଣ ରହିଛି ତୁମମାନଙ୍କର। ଇଏ ହେଉଛି ସେଇ କଥା ପିଲାମାନେ, ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିବାକୁ। ପିଲାମାନେ, home based computer education program, ଅର୍ଥାତ୍ ତୁମେ ଘରେ ରହିକିରି କମ୍ପ୍ୟୁଟର କ୍ଲାସ୍ କରିବ। ଭାଇ, ବହୁତ ବଢ଼ିଆ ଖୁସିର କଥା। ଦେଖିପାରୁଥିବ, ଆମ ସାଥିରେ ଜଣେ ଷ୍ଟୁଡେଣ୍ଟ ଠିଆ ହେଇଛନ୍ତି। ଓକେ, ତ କ'ଣ ହେଉଛି ନା ଆମେମାନେ କ'ଣ କରୁଛୁ, Smart Skills and Technology Institute ତରଫରୁ ପିଲାମାନଙ୍କୁ ଗୋଟେ କମ୍ପ୍ୟୁଟର ପ୍ରୋଭାଇଡ଼ କରୁଛୁ, ଅର୍ଥାତ୍ ଫୁଲି ଫର୍ନିଶ୍ଡ, ତମମାନଙ୍କୁ ଯାହାକୁ କହୁଛ ଫୁଲି ଫର୍ନିଶ୍ଡ ବୋଲି କହିବାନି, ଫୁଲି ଇନଷ୍ଟଲ୍ଡ କମ୍ପ୍ୟୁଟର ଗୋଟେ ପିଲାମାନଙ୍କୁ ଆମେ ଦେଉଛୁ, ଯେଉଁଥିରେ OSCIT କୋର୍ସଟା ପୁରା ଫ୍ରି ରହିଛି। ଦେଖିଲ କି ନ୍ୟୁଜ୍ ତମମାନଙ୍କ ପାଇଁ, ଭାଇରାଲ କଲା ଭଳିଆ ନ୍ୟୁଜ୍ ନା ପିଲାମାନେ? ହଁ ପିଲାମାନେ, ସେଇଆ ତ। ଫୁଲି ତମମାନଙ୍କର ଗୋଟେ ସିଷ୍ଟମକୁ ତମକୁ କ୍ୟାଟେଗୋରାଇଜ, ତମକୁ ପୁରା ଫୁଲ୍ ଫିଚର୍ସ କନଫିଗରେସନ୍ କରିକି ଦିଆଯିବ, ତା ସହିତ OSCIT କୋର୍ସକୁ ଫ୍ରି ଦିଆଯିବ। ତା ମାନେ ତମେମାନେ ଓଡ଼ିଶାର କୌଣସି ଅନୁକୋଣରେ ଥାଅ ନା କାହିଁକି, ତମର ଆପ୍ଲିକେସନ ମାଧ୍ୟମରେ, ଓକେସିଏଲ୍ର ଆପ୍ଲିକେସନ ମାଧ୍ୟମରେ ତମମାନେ ତ କ୍ଲାସ୍ କଲ ପିଲାମାନେ, କ୍ଲାସ୍କୁ କ୍ଲାସ୍ କଲ ଆଣ୍ଡ ପାଖରେ ନିଜର କମ୍ପ୍ୟୁଟର ରଖି ପ୍ରାକ୍ଟିକାଲ ବି କଲ। ତ ଏବେ ତମମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ, ସାର୍, ଆମେ କମ୍ପ୍ୟୁଟରଟା ପାଇବୁ କେମିତି ଆଣ୍ଡ କ୍ଲାସ୍ କରିବୁ କେମିତି? ମୁଁ ଆଗ କମ୍ପ୍ୟୁଟର ବିଷୟରେ ମୁଁ ଡିଟେଲ କହିଦିଏ, ଏ କମ୍ପ୍ୟୁଟର ଫିଚର୍ସ କ'ଣ ଅଛି। ତମେ ଭାବୁଥିବ ବୋଧେ ଚାଲ କମ୍ପ୍ୟୁଟର ହେଇଥିବ, ଗୋଟେ ଚାଲୁ କମ୍ପ୍ୟୁଟର ହେଇଥିବ, ତା ହେଇଥିବ। ନାଇଁ ପିଲାମାନେ, ପୁରା ପୁରା ବ୍ରାଣ୍ଡେଡ୍ କମ୍ପ୍ୟୁଟର ଦିଆଯିବ, ବ୍ରାଣ୍ଡେଡ୍ ସିଷ୍ଟମ ଦିଆଯିବ ତମମାନଙ୍କର ୱାରେଣ୍ଟି ସହିତ, ଆଉ ନନ୍ ରିଟର୍ନ, ତମକୁ ରିଟର୍ନ କରାଯିବ ନାହିଁ ସେ କମ୍ପ୍ୟୁଟରଟା ହେଲା। ତ ଦେଖ ପିଲାମାନେ, ମୁଁ ଡିଟେଲ କହିଦେଉଛି କମ୍ପ୍ୟୁଟର ବିଷୟରେ, ଆମେ ତମକୁ କ'ଣ ଦେଉଛୁ ପିଲାମାନେ। Why this program? A programme ଆମେ କାହିଁକି କରିଛୁ ପିଲାମାନେ ନା computer education is equal to bright future. ଜାଣିଥିବ ସମସ୍ତେ, କିଛି ପିଲା ଘରେ ରହିକି ପଢ଼ିବାକୁ ଚାହୁଁଛନ୍ତି ତ କମ୍ପ୍ୟୁଟର ସାର୍ଟିଫିକେଟ୍ ସହିତ, ତ ସେଥିପାଇଁ ଆମେ ଏଇ ପଦକ୍ଷେପ ନେଲୁ, ଯେଉଁଟାକି ତମମାନଙ୍କୁ ଓନ୍ ଡେସ୍କଟପ୍ କମ୍ପ୍ୟୁଟର ଆମେ ପ୍ରୋଭାଇଡ଼ କରିବୁ।
OSCIT course absolute ପିଲାମାନେ ସେଇଥିରେ ଫ୍ରି ଦିଆଯିବ। ଯଦି କମ୍ପ୍ୟୁଟର ତୁମେ ପରଚେଜ୍ କରି ଡାଇରେକ୍ଟ କ୍ଲାସେସ୍ କରୁଛ, ତାହେଲେ OSCITର କୋର୍ସକୁ ଆଉ ସେପାରେଟ୍ ପରଚେଜ୍ କରିବାକୁ ପଡ଼ିବ ନାହିଁ ବା ସେପାରେଟ୍ କୋର୍ସ ଜଏନ୍ କରିବା ପାଇଁ ଆମେ ସେଥିରେ ଫ୍ରି ଦେଇଦେବୁ। ଇଏ ସବୁଠୁ ବଡ଼ news. And government recognise certificate ତୁମମାନଙ୍କ ପାଖରେ ଆଭେଲେବୁଲ୍ ହେଇଯିବ। କମ୍ପ୍ୟୁଟର ପାଇଲ, OSCIT course ପାଇଲ, ଆଉ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ବି ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପାଇଲ। Then online and offline both available ଅଛି, ଆଜ୍ your choice. ତୁମମାନଙ୍କ ଚଏସ୍ ଅନୁସାରେ ଯେକୌଣସି ମୋଡ଼ରେ ତୁମମାନେ କରିପାରିବ। And learn from home, ଘରେ ଥାଇକିରି ପଢ଼ିବ ପିଲାମାନେ, ଘରେ ଥାଇକିରି ପଢ଼ିବ। And suitable for students and job aspirant. ତୁମେ ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ଜବ୍ ଆସ୍ପିରାଣ୍ଟ ଥାଅ, ତୁମେ ଏଇଥରୁ ଅନୱାର୍ଡସ୍ ତୁମେ ଯେକୌଣସି କ୍ଲାସ୍ରେ ହେଇଥାଅ ନା କାହିଁକି, ହାଉସ୍ ୱାଇଫ୍ ହେଇଥାଅ ନା କାହିଁକି, ଜବ୍ ଆସ୍ପିରାଣ୍ଟ ହେଇଥାଅ ନା କାହିଁକି, ତ ସମସ୍ତଙ୍କ ପାଇଁ ଇଏ ଆଭେଲେବୁଲ୍ ରହିବ। ଦେଖିପାରୁଥିବ ସମସ୍ତେ ଆମ ସାଥିରେ ପିଲାମାନେ ବି ଫଟୋ ଉଠେଇଛନ୍ତି ଯେ ସାର୍, ଆମେ ବହୁତ ଖୁସି, ସାର୍ଟିଫିକେଟ୍ ପାଇଲୁ, ତା ସହିତ କମ୍ପ୍ୟୁଟର ଟିକେ ପାଇଲୁ ବି, ଜୀବନ ସାରା କମ୍ପ୍ୟୁଟରଟା ବି ଆମର ହେଇଗଲା। ଓକେ, ହଁ, ଠିକ୍ ଅଛି। ଆଉ ଟିକେ କହିବି, ଆଉ ଡେସ୍କଟପ୍ କନଫିଗରେସନ୍ ତୁମମାନଙ୍କୁ ଟିକେ କହିଦିଏ। ତମେ ଭାବୁଥିବ କାଳେ କିଛି ଅସୁବିଧା ଥିବ ଆ ଭିତରେ। ନାଇଁ ପିଲାମାନେ, କିଛି ଅସୁବିଧା ନାହିଁ। ଦେଖିଦିଅ ସମସ୍ତେ ଫିଚର୍ସ ତୁମମାନଙ୍କର ଦେଖିଦିଅ ଭଲକିରି କ'ଣ କନଫିଗରେସନ୍ ରହୁଛି। ଇଣ୍ଟେଲ୍ କୋର୍ i3 ପିଲାମାନେ ଫୋର୍ଥ ଜେନେରେସନ୍ ରହୁଛି, ଜେନେରେସନ୍ 4 ପିଲାମାନେ, 4G ରହୁଛି ତୁମମାନଙ୍କର। ଓକେ, ଦେନ୍ 8 GB RAM ପିଲାମାନେ ତୁମମାନଙ୍କର ରହୁଛି, 256 ଜିବିର SSD ପିଲାମାନେ ରହୁଛି, ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ତୁମେ ଜାଣିଥିବ। 256, 256 ଜିବିର SSD ରହୁଛି। 19 ଇଞ୍ଚିଆ ପିଲାମାନେ LED ତୁମମାନଙ୍କର ରହିବ, 19 ଇଞ୍ଚ, 19 ଇଞ୍ଚିଆ ଟିଭି ଭଳିଆ ଗୋଟେ LED ବି ତୁମମାନଙ୍କର LED desktop ରହିବ। କିବୋର୍ଡ଼ ଆଣ୍ଡ ମାଉସ୍ ତା ଦେହରେ ରହିବ, ସ୍ପିକର ସେଟ୍ ବି ରହିବ ତମମାନେ ଏଇଠି ଦେଖିପାରୁଥିବ ସମସ୍ତେ, ସ୍ପିକର ସେଟ୍ ବି ରହିବ। ଇଏ ତମମାନଙ୍କ ପାଇଁ ଖୁସିର କଥା, ଟିକେ ଢିଞ୍ଚା ଢିଞ୍ଚା କରି ଗୀତ ଫୀତ ଟିକେ ଶୁଣିବା ପାଇଁ। ଆଣ୍ଡ ୱାଇଫାଇ ଆଡପ୍ଟରଟା ବି ତମମାନଙ୍କୁ ଦେଇଦେବୁ, ତମ କୌଣସି ମୁହୂର୍ତ୍ତରେ ୱାଇଫାଇ ବି କନେକ୍ଟ କରିପାରିବ, ନାହିଁ ତ ତମ ମୋବାଇଲ ମାଧ୍ୟମରେ କରିପାରିବ। ଏବେ ହେଉଛି ପ୍ରକୃତ କଥା ହେଉଛି କ'ଣ, ଏଇ କନଫିଗରେସନ୍ ତମେ ଯଦି ମାର୍କେଟକୁ ପିଲାମାନେ ଯିବ, ଧ୍ୟାନ ସହିତ ମୋ କଥାକୁ ଶୁଣି ସମସ୍ତେ, ଏଇ କନଫିଗରେସନ୍ ତମେ ଯଦି ମାର୍କେଟକୁ ଯିବ, ତାହେଲେ ତମକୁ ପାଖାପାଖି 18 ଟୁ 20K ଲାଗିଯିବ, 18ରୁ 20 ହଜାର ଟଙ୍କା ଲାଗିଯିବ। ବଟ୍ ଆମେ ଦେଉଛୁ କେତେ ଟଙ୍କାରେ ମାତ୍ର ପିଲାମାନେ ଜାଣିଛ? ମାତ୍ର 14,999 ଟଙ୍କା। 14,999 ଟଙ୍କାରେ ତମକୁ 18,000ର ଯେଉଁ ତମେ ଦେଖୁଛ, ଫିଚର୍ସ ଦେଖୁଛ, କନଫିଗରେସନ୍ ଦେଖୁଛ, ଇଏ ତମକୁ ଆଭେଲେବୁଲ୍ ହେଇଯିବ। ତା ସହିତ ପ୍ଲସ୍ OSCITର କୋର୍ସ, ତା ସହିତ OSCITର କମ୍ପ୍ୟୁଟର କୋର୍ସ ଫ୍ରି। ଲାଭରେ କିଏ ରହିଲେ ପିଲାମାନେ? ଏବେ ତମେ ତ କହିପାରିବ ଲାଭରେ କିଏ ରହିଲେ? ନାଇଁ ସାର୍, ଆମେ ବି ରହିଲୁ, କାହିଁକି ନା ଇଏ କମ୍ପ୍ୟୁଟରଟା ସମ୍ପୂର୍ଣ୍ଣ ପାଇଁ ଆମେ ଦେଇଦେବୁ, ଆଉ ଫେରେଇବୁ ନାହିଁ। ତାହେଲେ ଏ କନଫିଗରେସନ୍ ଆମେ କରିଛୁ କାହିଁକି ପିଲାମାନେ? ପ୍ରଥମ କଥା ହେଉଛି, ଯେଉଁମାନେ ଆମ ସହିତ ଅନଲାଇନ୍ ଯୋଡ଼ି ହେବେ, ଅନଲାଇନ୍ କ୍ଲାସ୍ ଘରେ ଥାଇକିରି କରିବେ, ସେଇମାନେ ଆକ୍ଚୁଆଲି ହଇରାଣ ହେଲେ। ନାଇଁ ସାର୍, ଆମ ପାଖରେ ତ କମ୍ପ୍ୟୁଟର ନାହିଁ, ଆମେ ପ୍ରାକ୍ଟିକାଲ କରିବୁ କେମିତି? ଆପଣ ତ କ୍ଲାସେସ୍ ଆମକୁ ଦେଇଦେଲେ, ବଟ୍ ପ୍ରାକ୍ଟିକାଲ କରିବୁ କେମିତି? ସେଇମାନଙ୍କ ପାଇଁ, ଅର୍ଥାତ୍ OSCIT course ପାଇଁ, ଯିଏ MS Word, Excel, PowerPoint, online classes, government exam preparation, internet browsing, daily office work କିଛି ବି କରିପାରିବ। ଘରେ ଗୋଟେ କମ୍ପ୍ୟୁଟର ଥିଲେ ତୁମମାନେ କିଛି ବି କରିପାରିବ। ଓକେ, କିଛି ବି କରିପାରିବ। ତ ଏନରୋଲ୍ କରିବା ପାଇଁ ତୁମମାନେ ଏଥିରେ 7978848130 ହଉ କିମ୍ବା 8018186999 ନମ୍ବରକୁ ହଉ, ତୁମମାନେ କରିପାରିବ। ଆଉ କିଛି ଇନଫର୍ମେସନ୍ ତୁମ ସହିତ ବି ସେୟାର କରିବି ପିଲାମାନେ। ବେନିଫିଟ୍ କ'ଣ ରହିବ ତମମାନଙ୍କର? ଏଇଟା ତ ଆମେ ଜାଣିସାରିବଣି ବେନିଫିଟ୍ କ'ଣ ରହିବ। ସବୁଠୁ ବଡ଼ ବେନିଫିଟ୍ କ'ଣ ରହିବ ନା, ଆଫ୍ଟର କମ୍ପ୍ଲିଟିଂ OSCIT course, OSCITର course ସରିଲା ପରେ ତମ ହାତରେ ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ସାର୍ଟିଫିକେଟ୍ ପିଲାମାନେ ରହିଥିବ। ତୁମେ 3 ମାସିଆ କର, 6 ମାସିଆ କର କିମ୍ବା ବର୍ଷିକିଆ କର। ଆଣ୍ଡ କମ୍ପ୍ୟୁଟର ସ୍କିଲ୍ ଡେଭଲପମେଣ୍ଟ, ତମମାନଙ୍କର ଗୋଟେ ସ୍କିଲ୍ ପିଲାମାନେ ଅଲରେଡ଼ି ଆକ୍ୱାର କରିସାରିଥିବ। ତୁମେ କେମିତି କ୍ଲାସେସ୍ କରୁଛ, କେମିତି ତୁମେ ଜବ୍ ଯଦି ଆଗକୁ କରିବ, ତ କମ୍ପ୍ୟୁଟର ସ୍କିଲ୍ ନିହାତି ଦରକାର, ତା ପାଇଁ ହେଇଯାଇଥିବ। ହେଲ୍ପଫୁଲ୍ ଫର୍ କମ୍ପିଟେଟିଭ୍, ପିଲାମାନେ ଇଏ ତ ବହୁତ ବଢ଼ିଆ କଥା, କାହିଁକିନା କମ୍ପିଟେଟିଭରେ ବର୍ତ୍ତମାନ କମ୍ପ୍ୟୁଟର ସ୍କିଲ୍ ନିହାତି ଦରକାର, ସାର୍ଟିଫିକେଟ୍ ଦରକାର, ସ୍କିଲ୍ ବି ଦରକାର, ନଲେଜ ବି ଦରକାର। That's why it's available, all the things here. ଏଇଠି ସବୁ କିଛି ଆଭେଲେବୁଲ୍। ଯଦି ପ୍ରାଇଭେଟ୍ ବି ଜବ୍ ବି କରୁଛ, ସେଥିରେ ବି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ସ୍କିଲ୍ ବି ଦରକାର। ଇଏ ବି ହେଲା। ଇମ୍ପ୍ରୁଭ୍ ଡିଜିଟାଲ ନଲେଜ, ପିଲାମାନେ ତମମାନଙ୍କର ଆଜିକାଲିକା ଯେଉଁ AI ଯୁଗ ହେଲାଣି, ମୋ କଥାକୁ ସମସ୍ତେ ଶୁଣିପାରୁଥିବ, ବୁଝିପାରୁଥିବ, ବର୍ତ୍ତମାନ ଯେଉଁ AI ଯୁଗ ହେଲାଣି, ତା ପାଇଁ ତ ଡିଜିଟାଲ ନଲେଜ ପିଲାମାନେ ଦରକାର। ତମେ ଷ୍ଟାଣ୍ଡାର୍ଡ ସ୍କୁଲ ପିଲାଙ୍କୁ ଦେଖିଦିଅ, ସେମାନଙ୍କର ବି ଡିଜିଟାଲ ନଲେଜ ବହୁତ ଅଧିକା, ଆମଠୁ ବି ଅଧିକା ହେଇଗଲାଣି, ହଁ ନା ନାଇଁ? ତ କମ୍ପ୍ୟୁଟର ଯୁଗରେ ଇଏ ତ ନିହାତି ଦରକାର ପିଲାମାନେ। ଇଏ ସବୁ ଏତେ ସାରା ବେନିଫିଟ୍ ପିଲାମାନେ ତମମାନଙ୍କୁ ମିଳିଯାଇପାରିବ। ଦେନ୍ କେଉଁମାନେ ଜଏନ୍ କରିବେ ଆମ ସାଙ୍ଗରେ ପିଲାମାନେ? ମୁଁ ତ ପ୍ରଥମରୁ କହିବି ପିଲାମାନେ, ସମସ୍ତେ ଜଏନ୍ କରିବେ। ତମେ ସମସ୍ତେ କହିଲେ କ'ଣ କହିବେ? ସାର୍, ସମସ୍ତେ କ'ଣ? ସମସ୍ତେ କହିଲେ ଯଦି ଏଇଥ୍ ଷ୍ଟାଣ୍ଡାର୍ଡ ଆଣ୍ଡ ଅନୱାର୍ଡସ୍, ଆଠ ତମର ଅଷ୍ଟମ କ୍ଲାସରୁ ଯିଏ ବି ଅଛ ପିଲାମାନେ, ସେ ଗ୍ରାଜୁଏସନ୍ ଥାଅ, +2 ଥାଅ, +3 ଥାଅ, 10th ଥାଅ, ଏଇଟ୍ ଥାଅ, ହାଉସ୍ ୱାଇଫ୍ ଥାଅ, ଜବ୍ରେ ଥାଅ, ଟିଚର ଥାଅ, କିଏ ବି ଥାଅ, ତ ସେମାନେ କରିପାରିବେ। College student, job seekers, teachers, house wife, business owner, government exam aspirants, କିଏ ବି ହେଲେ ତମାନେ ଏ OSCITର କୋର୍ସ କରିକିରି ତୁମେ କମ୍ପ୍ୟୁଟର ସାର୍ଟିଫିକେଟ୍ ସହିତ ଆମ ସାଥିରେ ଯୋଡ଼ି ହେଇ ଗୋଟେ କମ୍ପ୍ୟୁଟର ବି ପାଇପାରିବ।
And life time ownership. ଏଇ ୱାର୍ଡ଼କୁ ତୁମେ ଅପେକ୍ଷା କରିଥିଲ, ସାର୍ ଆପଣ ଆମକୁ କମ୍ପ୍ୟୁଟର ଦେଲା ପରେ, କୋର୍ସ ସରିଲା ପରେ ଆମକୁ ରିଟର୍ନ କରିନେବେ ତ? ନାଇଁ ନାଇଁ ପିଲେ, ରିଟର୍ନ ହେବନି। Life time ownership, one time investment। ପିଲାମାନେ, ଗୋଟେ ଥର ଇନଭେଷ୍ଟ କରିବ ପଇସା, ତାହେଲେ ତୁମକୁ ଟୋଟାଲ କମ୍ପ୍ୟୁଟର ସହିତ ସାର୍ଟିଫିକେଟ୍, ଲାଇଫ୍ ଟାଇମ୍ ଓନରସିପ୍ ତୁମମାନଙ୍କ ପାଖରେ ରହିବ। Desktop is 100% your, ତମ ମାନଙ୍କର ହିଁ କମ୍ପ୍ୟୁଟର। ଆମେ ତମ ଯଦି ଓଡ଼ିଶାର କୌଣସି ଜାଗାରେ ଥାଏ, ଆମେ ଘରକୁ ବି ପଠାଇଦେବୁ। ନୋ ରିଟର୍ନ ରିକ୍ୱାର୍ଡ଼, କୌଣସି ରିଟର୍ନ ଆମେ କରିବୁ ନାହିଁ। ୟୁଜ୍ ଫର୍ ଇୟର୍ସ, ବର୍ଷ ସାରା ୟୁଜ୍ କରିବ। ଗୋଟେ ବର୍ଷର ୱାରେଣ୍ଟି ବି ତାମାନେ ତା ଭିତରେ ରହିବ। ଆଉ ସର୍ଭିସ୍ ସପୋର୍ଟ ଆଭେଲେବୁଲ୍। ତମେ ଦେଖ ପିଲାମାନେ, ତମେ କେଉଁଠି ନା କେଉଁଠି ଯଦି ସର୍ଭିସ୍ କରିବ ତ କମ୍ପ୍ୟୁଟର ସ୍କିଲ୍ ନିହାତି ଦରକାର, ତ ପ୍ରାକ୍ଟିକାଲ ଜାଣିଥିବା ଦରକାର। ଥୋଡ଼ି ନା ସାର୍ଟିଫିକେଟ୍ ନେଇକି ତାଙ୍କର ଦେଖ ଆମେ ସବୁ କିଛି ଜାଣିଛୁ, ସବୁ କିଛି ଜାଣିଛୁ ବୋଲି ସାର୍ଟିଫିକେଟ୍ ଦେଖିଦେବ, ବଟ୍ କିଛି ଜାଣିନ ତ କ'ଣ ହେବ? କଟିଲ। ତ ଇଏ ପାଖରେ ଥିଲେ ତମେ ଯେତେବେଳେ ଚାହିଁବ ସେତେବେଳେ ତମେ ପ୍ରାକ୍ଟିକାଲ କରିପାର। ତମେ ଯଦି ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଅଫଲାଇନ୍ ଆଡ଼ମିସନ୍ କରୁଛ, ତ ଲିମିଟେଡ୍ ଟାଇମ୍ ଥାଏ, ସେତିକି ସମୟ ଭିତରେ କ୍ଲାସ୍ କରିବ, ସେତିକି ସମୟ ତମେ ପ୍ରାକ୍ଟିକାଲ କରିପାରିବ। ବଟ୍ ପାଖରେ ଯଦି କମ୍ପ୍ୟୁଟରଟା ଥିବ, ମନ ଇଚ୍ଛା କେତେବେଳେ କମ୍ପ୍ୟୁଟର ଖୋଲ, କ'ଣ କରିବ? ପ୍ରାକ୍ଟିକାଲ କଲ। ଘରେ ବାପା ମା ଥିବେ, କିଏ ଥିବେ, କାହାର ଗୋଟେ ପ୍ରିଣ୍ଟ କ'ଣ ଦରକାର ହେଲା, ସାନ ଭାଇ ଟିକେ ଖେଳିଦେବ, ଟିକେ ତା ଦେହରେ ଟିକେ ଦେଖାଯିବ। ସମସ୍ତେ ଫ୍ୟାମିଲି ବି ୟୁଜ୍ କରିବେ ପିଲାମାନେ, ହଁ ନା ନାହିଁ? ଫ୍ୟାମିଲି ବି କମ୍ପ୍ୟୁଟରଟାକୁ ୟୁଜ୍ କରିବେ, ୟେସ୍ ଅର୍ ନୋ? ତ ଏଥିରେ ଜଏନ୍ କରିବା ପାଇଁ ତୁମମାନଙ୍କୁ ମୁଁ ଆଗରୁ କହିଦେଲି। ଏବେ ବର୍ତ୍ତମାନ ଜୁନ୍ର ସେସନ୍ ପିଲାମାନେ ଚାଲିଛି, ଜୁନ୍ର ସେସନ୍ ଆମ ସହିତ ଚାଲିଛି। ପିଲାମାନେ ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଓଡ଼ିଶାର କୌଣସି ବି ଡିଷ୍ଟ୍ରିକ୍ଟର ପିଲାମାନେ ତୁମେ ହେଇଥାଉ ନା କାହିଁକି, ଯଦି ଅନଲାଇନ୍ରେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛ, ତାହେଲେ ତୁମମାନଙ୍କୁ ଗୋଟିଏ ଡେସ୍କଟପ୍ ଅର୍ଥାତ୍ କମ୍ପ୍ୟୁଟର ସହିତ OSCIT କୋର୍ସକୁ ଆମେ ଫ୍ରି ଦେବୁ। ତ ଜଏନ୍ କରିବା ପାଇଁ ଡେରି ନାହିଁ ପିଲାମାନେ। ଯେଉଁ ତଳେ ନମ୍ବର ଅଛି 7978848130 କିମ୍ବା 8018186999 ନମ୍ବର ହଉ, କୌଣସି ବି ନମ୍ବରକୁ ତୁମେ କଲ୍ କିମ୍ବା ହ୍ୱାଟ୍ସଆପ୍ କରିକିରି ଇମିଡ଼ିଏଟଲି ତୁମମାନେ ଜଏନ୍ ହେଇପାରିବ। କାରଣ ତୁମେ ଯେତେ ଶୀଘ୍ର ପିଲାମାନେ ଜଏନ୍ କରିବ, ତାହେଲେ ସେତେ ଶୀଘ୍ର ତୁମମାନଙ୍କର ସାର୍ଟିଫିକେଟ୍ ପାଇପାରିବ according to the duration of your course। ତୁମେ ଯଦି ଏପ୍ରିଲରେ ଜଏନ୍ କରୁଛ, ତାହେଲେ ଜୁଲାଇରେ ତୁମମାନଙ୍କ ସାର୍ଟିଫିକେଟ୍ ମିଳି ପିଲାଙ୍କର ମିଳିଯିବ। ମେ ମାସରେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ଅଗଷ୍ଟ ମାସରେ ପାଇଯାଉଛନ୍ତି। ତ ତୁମେ ଯେତେ ଶୀଘ୍ର ଜଏନ୍ କରିବ, ତାହେଲେ ତୁମ କୋର୍ସକୁ କମ୍ପ୍ଲିଟ୍ କରିକି ତୁମମାନେ ତୁମର ସାର୍ଟିଫିକେଟ୍କୁ ପାଇପାରିବ। ତ ଡେରି ନାହିଁ। I Hope ତୁମମାନଙ୍କୁ ଏଇ ଇନଫର୍ମେସନ୍ ବହୁତ ହେଲ୍ପଫୁଲ୍ ରହିଥିବ। କାରଣ ଯେଉଁମାନେ ମୋତେ କହିଥିଲେ ଯେ ସାର୍, ଆମେ ଯଦି ଅନଲାଇନ୍ କ୍ଲାସ୍ କରିବୁ, ଅଫଲାଇନ୍ କଲେ ତ ଆମେ ତ କରିପାରିବୁ, ତ ଅନଲାଇନ୍ ଯଦି କ୍ଲାସ୍ କରିବୁ ତାହେଲେ ଆମେ ପ୍ରାକ୍ଟିକାଲ କେମିତି କରିବୁ? ପିଲାମାନେ, କ୍ଲାସେସ୍ ତ ଆପ୍ଲିକେସନ୍ ମାଧ୍ୟମରେ ତୁମକୁ ଆମେ ପ୍ରୋଭାଇଡ଼ କରିଦେବୁ, ଘରେ ବସିକି ତୁମେ କରିପାରିବ। ଆଉ ପ୍ରାକ୍ଟିକାଲ ପାଇଁ ପିଲାମାନେ ଏଇଟା ଆମେ ତୁମକୁ ସେଇ ଅନୁସାରେ ପ୍ରୋଭାଇଡ଼ କଲୁ। ତ ଆରାମସେ ତୁମେ ଘରେ କମ୍ପ୍ୟୁଟର ପାଖରେ ରଖିକିରି, ପାଖରେ କମ୍ପ୍ୟୁଟର ଘର ପାଖରେ ରଖିକିରି ତୁମେ କ'ଣ କରିପାରିବ ନା ଥିଓରି କ୍ଲାସ୍ କରିପାରିବ, ପ୍ରାକ୍ଟିକାଲ କରିପାରିବ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତୁମେ କମ୍ପ୍ୟୁଟର ମାଧ୍ୟମରେ କରିପାରିବ। ଯିଏ ଯାହା କୋର୍ସ ରିଲେଟେଡ୍ OSCIT A ଆଉ ଏ ପ୍ଲସ୍ ରିଲେଟେଡ୍ ତୁମମାନଙ୍କର ଯାହା ରହିଛି କୋର୍ସ ରହିଛି, କିଏ ଯଦି ଟାଲି ଜଏନ୍ କରୁଛି, କିଏ ଯଦି PGDCA join କରୁଛି, ଯିଏ ଯାହା ବି ଜଏନ୍ କରୁଛି, ତ ସେ ରିଲେଟେଡ୍ ଯଦି କିଛି ତୁମମାନଙ୍କର ରହିଛି, ସ୍ପେଶିଆଲ କୋର୍ସ ରହିଛି, ତ ସ୍ପେଶିଆଲ କୋର୍ସକୁ ତୁମେ ମନ ଇଚ୍ଛା ପ୍ରାକ୍ଟିସ୍ କରିପାରିବ। ତ ଡେରି ନାହିଁ। ତ ଆମ ଭଳି ତୁମ ସହିତ, ଆମ ସହିତ ତୁମମାନେ ଯୋଡ଼ି ହେବା ପାଇଁ ତୁମମାନଙ୍କୁ ନମ୍ବର ଦେଲି। ତ କେହି ଭୁଲିବନି, ସମସ୍ତେ ଏଇ 7978848130 ନମ୍ବର ହଉ କିମ୍ବା 8018186999 ହ୍ୱାଟ୍ସଅପ୍ କିମ୍ବା କଲ୍, ସିଙ୍ଗିଲ୍ କଲ୍ରେ ତୁମମାନେ ଇଏ ଫାଇଦା ନେଇପାରିବ। I Hope ତୁମମାନଙ୍କୁ ମୋ ଇନଫର୍ମେସନ୍ ବହୁତ ଭଲ ଲାଗିଥିବ, ସ୍ପେଶିଆଲି ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛ, କୌଣସି ବି ଡିଷ୍ଟ୍ରିକ୍ଟରେ ହେଇଥାଉ ନା କାହିଁକି। ଓକେ, ତ କ୍ଲାସେସ୍ ସହିତ ତୁମମାନଙ୍କର କମ୍ପ୍ୟୁଟର ସହିତ ସାର୍ଟିଫିକେଟ୍ ସହିତ ସବୁ ଭ୍ୟାଲିଡ୍ ରହିବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ମାଇଣ୍ଡ ଇଟ୍, ସମସ୍ତେ ମନେ ରଖିଥାଅ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ପିଲାମାନେ ତୁମମାନେ ରହିବ। ତ thank you to all ସମସ୍ତଙ୍କୁ ମୋ ସହିତ ଯୋଡ଼ି ହେଇଥିବାରୁ। ସମସ୍ତେ ଟିକେ କ୍ଲାସେସ୍କୁ ସେୟାର କରିବେ। ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ବି କରିବେ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରୁନାହାନ୍ତି, ଭାଇ ବନତା ହେ, ସବସ୍କ୍ରାଇବ୍ ସମସ୍ତେ କରିକିରି ଆଗକୁ ନେଇଯିବେ। ତ ପୁଣି ଆଉ ତୁମମାନଙ୍କ ପାଇଁ ଆହୁରି ଇନଫର୍ମେସନ୍ ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି।